ଜୀବନରେ ପ୍ରଥମ ଥର ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ସ୍ପର୍ଶ କରି ଦର୍ଶନ କଲି, ସେଥିପାଇଁ ମୁଁ ବହୁତ ହି ଖୁସି ଥିଲି। ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜିଲ୍ଲା, ମାନେ ଆମ ଜିଲ୍ଲା ବାଲେଶ୍ୱରକୁ। ଅନେକ ଦିନ ହେବ ମୁଁ କୁଆଡ଼େ ବୁଲିବା ପାଇଁ ଯାଇନଥିଲି, ଆଉ ଆଜି ହଠାତ୍ ପ୍ରଭୁ ଡାକିଛନ୍ତି ତାଙ୍କ ଦର୍ଶନ ଅଭିମୁଖେ ତାଙ୍କ ପୀଠକୁ। ମୁଁ କେମିତି ଯେ ତାଙ୍କ କଥାକୁ ଅବମାନନା କରିପାରିବି? ମୁଁ ଆସି ପହଞ୍ଚି ଯାଇଛି ତାଙ୍କ ପୀଠ ପାଖରେ। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ମାନେ ସିଢ଼ି ପାହାଚ ପାଖରେ ଏଣ୍ଟ୍ରି ଗେଟ୍। ତ ଆଗରୁ ତ ଟିକେଟ୍ ଫିକେଟ୍ କିଛି ନଥିଲା, କିନ୍ତୁ ଏବେ ସବୁ ସିଷ୍ଟମେଟିକ୍ ହେଇଗଲାଣି ନା, ସେଥିପାଇଁ ଟିକେଟ୍ ଆମେ ଜଣକା 5 ଟଙ୍କା ଲେଖା ଦେଇକି ଆଗକୁ ବଢ଼ିଥିଲୁ। ଆଉ ଏତେ ସାରା ପାହାଚ ଅତିକ୍ରମ କରି ଆମେ ଯାଇକି ପ୍ରଭୁଙ୍କୁ ଦର୍ଶନ କଲୁ। ଫାର୍ଷ୍ଟ ତ ମୁଁ ଭାବିଥିଲି କେତେଟା ସିଢ଼ି ପାହାଚ ଅଛି ମୁଁ ଟିକେ କାଉଣ୍ଟ କରିବି, କିନ୍ତୁ ମୁଁ କାଉଣ୍ଟ କ'ଣ କରିବି, ମୁଁ ତ ଭୁଲିଗଲି। କାହିଁକି ନା ମୁଁ ଭୁଲା ମନ, ପ୍ରଭୁ ମୋତେ ସବୁକିଛି ଆଜିକାଲି ଭୁଲେଇ ଦେଉଛନ୍ତି। ଆଉ ଏଇଠି ଦେଖୁଛନ୍ତି, ଏତେ ସାରା ପାହାଚ ଚଢ଼ିକି ଆସିଲା ପରେ ମୁଁ ଟିକେ ଟିକେ ଥକି ଯାଇଥିଲି, କିନ୍ତୁ ମୋ ଚତୁଃପାର୍ଶ୍ୱରେ ଥିବା ଦୃଶ୍ୟକୁ ଦେଖି ମୁଁ କ'ଣ ଥକିବି? ଏତେ ମନଲୋଭା ସୁନ୍ଦର ସୁନ୍ଦର ଦୃଶ୍ୟ, ଆଉ ତା ଭିତରେ ଏତେ ସାରା ଭକ୍ତଙ୍କର ଗହଳି ଦେଖି ମୁଁ କ'ଣ ଯେ ଥକିବି? ମୁଁ ଖାଲି ଟିକେ କ୍ୟାମେରା ଓପନ୍ କରି ଦେଖୁଥିଲି, ଦେଖି ମୋ ଏନର୍ଜି ଲେଭେଲ୍ କେତେ ଦୂର ଠିକ୍ ଅଛି। ଆଉ ଏଇଠି ଆସିକି ପହଞ୍ଚି ଯାଇଥିଲି ବାବା ପ୍ରଭୁଙ୍କ ପୀଠରେ। ଏତେ ସୁନ୍ଦର, ଏତେ ମନଲୋଭା ଦୃଶ୍ୟ ସତରେ। ଆଗରୁ ମୁଁ ଆସିଛି ଥରେ କି ଦୁଇଥର, କିନ୍ତୁ ଏତେ ପାଖରୁ ପ୍ରଭୁଙ୍କୁ ସ୍ପର୍ଶ କରି କେବେ ବି ଦର୍ଶନ କରିନଥିଲି। କିନ୍ତୁ ଏଥର ମୁଁ ଭାବିକି ହିଁ ଆସିଥିଲି, ଚାହେ ଯାହା ବି ହେଇଯାଉ ନା କାହିଁ, ଯଦି ପ୍ରଭୁଙ୍କର ଇଚ୍ଛା ଥିବ ମୁଁ ନିହାତି ଭାବରେ ପ୍ରଭୁଙ୍କୁ ସ୍ପର୍ଶ କରି ଦର୍ଶନ କରିବି। ଫାଷ୍ଟ ମୁଁ ଆସିଯାଇଥିଲି, ଆଉ ଏଇଠି ମୁଁ ଟିକେ ଦୀପ ଲଗେଇ ନେଇଥିଲି। ମୋତେ ପ୍ରଭୁ ଆଗରୁ ଯେମିତି ବି ରଖିଥିଲେ, ବର୍ତ୍ତମାନ ମୁଁ ଯେମିତି ବି ଅଛି, ଆଉ ଭବିଷ୍ୟତରେ ମୁଁ ଯେମିତି ବି ରହିବି, ସବୁ ତାଙ୍କରି ଇଚ୍ଛା, ମୋର ଖାଲି କର୍ମ। ଆଉ ଯାହା ବି ହେଉଛି ସବୁକିଛି ତାଙ୍କ ଇଚ୍ଛାରେ ହିଁ ହେଉଛି। ଆଉ ଯେତେବେଳେ ମୁଁ ଆସିକି ଏଇଠି ଝରଣା ପାଖରେ ପହଞ୍ଚି ଯାଇଥିଲି, ଦେଖନ୍ତୁ, ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି। ପ୍ରଥମେ ମୁଁ ଛୁଇଁଲି, ମୁଁ ସ୍ପର୍ଶ କରିସାରିଲା ପରେ ମୋ ମନ ଭରିଲାନି। ମୁଁ